କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ପଞ୍ଚାୟତ ବାଙ୍ଗୁରଗୁଡ଼ା ଛକ ନିକଟରେ ବିଶ୍ୱ ପରିବେଶ ଦିବସ ଅବସରରେ କୋରାପୁଟ ଜିଲ୍ଲାର 12 ଗୋଟି ସଂଗଠନ ଯୋଗ ଦେଇଥିଲେ। ପ୍ରାକୃତିକ ସମ୍ପଦ ଓ ପରିବେଶ ସୁରକ୍ଷା, ଜଳ, ଜମି, ଜଙ୍ଗଲକୁ ସୁରକ୍ଷା ଦେବା ଦ୍ୱାରା ପଶୁ, ପକ୍ଷୀ, ବନ୍ୟପ୍ରାଣୀ, ସମାଜରେ ବଞ୍ଚିଥିବା ସାଧାରଣ ମଣିଷ ପ୍ରାକୃତିକ ପରିବେଶରେ କିପରି ସୁରକ୍ଷିତ ରହିପାରିବେ, ବିଶ୍ୱ ପରିବେଶ ଦିବସରେ ଆଲୋଚନା କରାଯାଇଥିଲା ଏବଂ ସାଧାରଣ ଜନତାଙ୍କୁ ଗଣମାଧ୍ୟମ ଜରିଆରେ ପ୍ରତ୍ୟେକ ମଣିଷ ଗଛ ଲଗାଇବା ସହ ଆମ୍ବ, ଅଁଳା, ଡାଳିମ୍ବ ସହ ବିଭିନ୍ନ ଜାତିର ଚାରା ରୋପଣ କରି ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ପରିବେଶ ସୁରକ୍ଷା ନିମନ୍ତେ ତିନିଗୋଟି ବ୍ଲକର 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବିଶ୍ୱ ପରିବେଶ ଉପରେ ଆଲୋଚନା କରାଯାଇଥିଲା। ବିଶ୍ୱ ପରିବେଶ ଦିବସ ପାଳନରେ ମାଳି ପର୍ବତ ସୁରକ୍ଷା ସମିତିର ସଭାପତି ବିଜୟ ଖିଲ, ସେରୁବନ୍ଧ ସୁରକ୍ଷା ସମିତିର ସଭାପତି ରବି ଖରା, ଭଗବାନ ଗୋଲରୀ ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି, କନକଣ୍ଡା ସୁରକ୍ଷା ସମିତି ନାରାୟଣପାଟଣାରୁ ଅଳମା ତାଡ଼ିଙ୍ଗି, ଚିନାମାଟିରୁ ତିଳକ ଗୁଞ୍ଜିଆ, ଖଡ଼ିମାଟି ସୁରକ୍ଷା ସମିତି ପୂର୍ବ ଜାନି, ମୂଳ ନିବାସୀ ସଂଘର ସଭାପତି ରମିଲ କୁଳଦୀପ, କୋରାପୁଟରୁ ଜନସୁରକ୍ଷା ସମିତିର ସଭାପତି ଦାସୀ ନନ୍ଦିବାଲି, ନାଗେଶ୍ୱର ମାଳି ପର୍ବତ ସୁରକ୍ଷା ସମିତିର ସଭାପତି ଉପର କୋଲାବର ସଂଗଠକମାନେ ଏବଂ ଦଳେଇଗୁଡ଼ା ସରପଞ୍ଚ ପ୍ରତିନିଧି ମାଙ୍ଗୁଡୁ ଜାନି, ଚୈତନ୍ୟ ନନ୍ଦିବାଲିଙ୍କ ସମେତ ଏକ ବିଶାଳ ରାଲି କରି ଶତାଧିକ ମହିଳା ଓ ପୁରୁଷଙ୍କ ସହ ମିଶି ବିଶ୍ୱ ପରିବେଶ ଉପରେ ସଚେତନ କରିଥିଲେ।
ସଭାପତି ମୋ ନାଁ ତିଲକ ଗୁଞ୍ଜିଆ, ସଭାପତି ଭାବରେ କାମ କରି ଆସିছে। ଆଜିର ଏଠି ଦିବସ ପାଳନ କରିବାଟା, ଆମର ପରିବେଶ ଦିବସ ପାଳନ କରିବାଟା, ଜଳ, ଜମି, ଜଙ୍ଗଲ ଏସବୁ ଉପରେ ଆମେ ଆଜି ଦିବସ ପାଳନ କଲୁ। ଆମେ ପ୍ରାୟ ବି ଜାଣିନଥିଲୁ ଆଗରେ, ଏବେ ଜାଣିବାକୁ ପାଇଲୁ ଯେ ଏ ଦିବସଟା ପାଳନ କରିବା ବୋଲି। କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ ଏଇଠି ଆସିକିନା ଏ ଦିବସକୁ ପାଳନ କଲୁ। ଆଜି ଗଛ, ଆମ୍ବ ଗଛ, କମଳା ଗଛ, ବିଭିନ୍ନ ଗଛ ଆଜି ଲଗେଇଛୁ ସମସ୍ତ ସଂଗଠନ ମିଶିକିରି। ସେଠି ପାଇଁ ଆଜି ଏ ପାଳନକୁ ଆମେ ବଜାଇ ରଖିବା ପାଇଁ ବୋଲି ଆଜି ଦିବସକୁ ଆମେ ସମସ୍ତେ ଏଇଠି ଉପସ୍ଥିତ।
ମୁଁ ଦେଓମାଲି ଧରତୀ ସୁରକ୍ଷା ସମିତିରୁ ଆସିଛି। ଆଉ ଏଇଟା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ କି ଆଜି ଆମେମାନେ ଆମର ପରିବେଶକୁ ସୁରକ୍ଷା କରିବା ପାଇଁ ସଚେତନ ହେଇଛେ, ଜାଗ୍ରତ ହେଇଛେ। ଆଜି ଆମେ ବିଭିନ୍ନ ପ୍ରକାର ଗଛ ଲଗାଉଛୁ। ଆମେ ଜାଣିଛୁ ଟେକ୍ନୋଲୋଜି ବଢ଼ିବା ସହିତ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ପୃଥିବୀ ଅଛି ଯେଉଁଥିରେ ଜୀବଜଗତ ବଞ୍ଚିବାର ସକ୍ଷମ ଅଛି, ଆଉ ଅନ୍ୟ କୌଣସି ଇଏ ନାହିଁ, ଗ୍ରହ ନାହିଁ ଯେଉଁଠିକି ଜୀବଜନ୍ତୁ ବସବାସ କରିପାରିବ। ତ ଆଜି ଜଳ, ଜଙ୍ଗଲ, ଜମିନ ଯଦି ବଞ୍ଚୁଛି, ତାହେଲେ ଆମମାନଙ୍କର ସାମାଜିକ ସମାଜ ଜୀବଜଗତ ବଞ୍ଚିପାରୁଛି। ତାହେଲେ ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଶିକ୍ଷିତ ହେଉଛନ୍ତି, ପାଠ ପଢ଼ୁଛନ୍ତି, ଆଜି କେବଳ ଜୀବଜଗତ ଏନଭାୟରମେଣ୍ଟ ହିଁ ବଞ୍ଚିବାର ଅଛି। ତାପରେ ଆମର ସମାଜ ବଞ୍ଚିବ, ଆମେ ବଞ୍ଚିବା, ପ୍ରାଣୀ ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା।
ଖିଲ, ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି। ମାଳିପର୍ବ ସୁରକ୍ଷା ସମିତି ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ଏହି ବର୍ଷ ଟିକେ ନିଆରା ଢଙ୍ଗରେ ପାଳନ କରାହେଉଛି, କାହିଁକିନା 12 ଗୋଟି ସଂଗଠନର ଲୋକ ମିଳିତ ଭାବରେ ମାଳିପର୍ବ ସୁରକ୍ଷା ସମିତି ତରଫରୁ ଏହି ବିଶ୍ୱ ପରିବେଶ ଦିବସ ଆଜି ପାଳନ କରାଯାଉଛି। ବିଶ୍ୱ ପରିବେଶ ଦିବସ ମାନେ ଲୋକମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଆମେ ମାଳିପର୍ବ ସୁରକ୍ଷା ସମିତି ଏବଂ 12ଟା ଆମର ସଂଗଠନ ମିଳିତ ଭାବେ ପ୍ରତ୍ୟେକ ଲୋକକୁ ଆମେ ସଚେତନତା କେମିତି ହେବ, ବୃକ୍ଷ କେମିତି ଲଗା ରୋପଣ କରିବେ, ଯେଉଁ ଆମର ପଲ୍ୟୁସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପ୍ରତି ଲୋକମାନଙ୍କୁ ଆମେ ସଚେତନତା କରିବା ପାଇଁ ଏଇଟା ଗୋଟେ ପାଳନ କରୁଛୁ। ଏବଂ ଆମେ ମଣିଷ ହିଁ ଗଛ ଲତା ଜୀବଜନ୍ତୁକୁ ସବୁ ଆମେ ମାରିବାକୁ ଧରିଛୁ, କିନ୍ତୁ ସରକାର ହେଉ କିମ୍ବା ବେସରକାର ହେଉ, କମ୍ପାନୀ ବାଲାମାନେ ହେଉ, କିଛି ଜାଣିନାହାନ୍ତି। ହଜାର ହଜାର ଗଛକୁ କମ୍ପାନୀ ନାଁରେ ଟେକି ଦେଉଛନ୍ତି କମ୍ପାନୀକୁ ସରକାର। ଗଛ ଗଲା ପରେ ପଶୁପକ୍ଷୀ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ଯଦି ପରିବେଶ ଯଦି ବଞ୍ଚିବ ନାହିଁ, ତାହେଲେ ଜୀବଜଗତ କୌଣସି ବିଷୟ ବଞ୍ଚିପାରିବ ନାହିଁ, ନା ମଣିଷ ବଞ୍ଚିପାରିବ ନାହିଁ। ଏଠି ଏକ ନମ୍ବର ଦାୟୀ ହେଉଛି ମଣିଷ ହିଁ ଦାୟୀ, କାହିଁକିନା ଗୋଟେ ଗଛ ମଧ୍ୟ ମଣିଷ ଲଗାନାହାନ୍ତି, ମାତ୍ର ଗଛ ହଜାର ହଜାର ଗଛ ନଷ୍ଟ କରୁଛନ୍ତି। ମୁଁ ସମସ୍ତଙ୍କୁ ମାଳିପର୍ବ ସୁରକ୍ଷା ସମିତି ଏବଂ 12 ଗୋଟି ସଂଗଠନ ତରଫରୁ ମୁଁ ସମସ୍ତଙ୍କୁ, ମୁଁ ଓଡ଼ିଶାବାସୀ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ମୋର ଯେଉଁ ନାଗରିକ ବା ମା ବାପାମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଯେମିତି ହେଲେ ମଧ୍ୟ 1ରୁ 10 ଗୋଟି ଗଛ ବର୍ଷକୁ ଯେମିତି ଲଗାଇବେ, ସେଥି ମୁଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପରିବେଶ ଯଦି ବଞ୍ଚିବ ତାହେଲେ ଆମ ଜୀବଜଗତ ବଞ୍ଚିବ। ଯଦି ପରିବେଶ ନାହିଁ ହେଲେ ତାହେଲେ ଆମେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ସେଥିପାଇଁ ବୋଲିକରି ସମସ୍ତେ ଏକ ହୁଅ, ପରିବେଶକୁ ରକ୍ଷା କରିବା ପାଇଁ ସମସ୍ତେ ସାମ୍ନାକୁ ଆସ ଆଉ ଯେମିତି ହେଲେ ବି ପରିବେଶକୁ ବଞ୍ଚାଇବା, ଏତିକି କହି ମୁଁ।
ଆଜି ଏଇ ବିଶ୍ୱ ପରିବେଶ ଦିବସରେ ଆମର 12ଟା ସଂଗଠନ ଏଠି ଆମେ ଏକତ୍ରିତ ହେଇଛୁ। ଆଉ ଏ ବିଶ୍ୱ ପରିବେଶ ଦିବସକୁ ପାଳନ କରିବା ପାଇଁ ଆମର ଆମ୍ବ ଗଛ, ପିଜୁଳି ଗଛ, ତେନ୍ତୁଳି ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଆମେ ରୋପଣ କଲୁ। ଯେ ଏ ବିଶ୍ୱ ପରିବେଶ ଦିବସକୁ ପାଳନ କରିବା କାରଣ ହେଲା ଆମର ପରିବେଶ ସୁରକ୍ଷିତ ରହିବା ପାଇଁ, ଆମର ପରିବେଶ ଆଉ ଏରିଆର ସୁରକ୍ଷିତ ରହିବା ପାଇଁ, ଆମର ଯେଉଁ ପ୍ରଦୂଷଣ ସୁରକ୍ଷିତ ରହିବା ପାଇଁ। ଆଜି ଆମର ସେ ଚିନ୍ତାଧାରାରେ ଆଜି ଆମର ଏତିକିଟା ସଂଗଠନ ଏଠି ଏକତ୍ରିତ ହେଇକରି ଆମର ଗଛ ରୋପଣ କଲୁ।
ଆଜିର ପରିବେଶ ଉପରେ କୁହନ୍ତୁ।
ଦୋଲେଇଗୁଡ଼ା ସରପଞ୍ଚ ପ୍ରତିନିଧି। ଆଜିର ପରିବେଶ ଦିବସରେ କହିବା ପାଇଁ ଚାହେଁ ମୁଁ କିଛି। ତ ପରିବେଶ ହେଉଛି ଆଜି ସମାଜକୁ ବଞ୍ଚାଇ କରି ରଖିଛି। ଯେତିକି ଶିକ୍ଷିତ ହେଲେ ମଧ୍ୟ ଆମେ ଯଦି ପରିବେଶକୁ ଯଦି ବଞ୍ଚାଇ ରଖିବା ନାହିଁ, ଆମେ ଯେକୌଣସି ମାଧ୍ୟମରେ ଆମେ ବଞ୍ଚିପାରିବା ନାହିଁ। ତ ଦୁଃଖର ବିଷୟ, ଆଜି ସରକାର ମଧ୍ୟ ଆଇନ ପ୍ରଣୟନ କରିଛି ପରିବେଶକୁ ବଞ୍ଚାଅ, କିନ୍ତୁ ପରିବେଶକୁ ନଷ୍ଟ କରିବା ପାଇଁ ସରକାର ଚାହୁଁଛି। ତ ଏଇଟା ହେଉଛି ଆମର ପାଇଁ ଦୁଃଖର ବିଷୟ। ଆଜି ଆପଣମାନେ ଜାଣୁଛନ୍ତି ଯେ କୂଳେ ଅନୁକୂଳେ ନାଇଁକି ଯେତେ ବଡ଼ ସହରରେ ଯିବେ, ଆପଣମାନେ ଏଭଳିଆ ପରିବେଶ ମାନେ ସଚୋଟ ପରିବେଶ ପାଇପାରିବେ ନାହିଁ। ତ ବିଭିନ୍ନ ପ୍ରକାର ଆମର ବକ୍ତାମାନେ କହିସାରିଲେଣି। ତ ଆଜି ଯାହା ହଉ ମୁଁ ମାଆମାନଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ଗାଁର ବିଭିନ୍ନ ଆମର ଯେତିକି ତିନିଟା ବ୍ଲକର ସଂଗଠନ ମଧ୍ୟ ଆସିକରି ଏଠି ଉପସ୍ଥିତ ହେଇକରି ପରିବେଶ ଦିବସ ଉପଲକ୍ଷେ ପାଳନ କରିବୁ ବୋଲିକରି ଆଜି ଆହ୍ୱାନ ନେଲେ। ଆହୁରି ଆଗାମୀ ଦିନରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଯେକୌଣସି ମାଧ୍ୟମରେ ମଧ୍ୟ ନେଇକି ସେମାନେ ପାଳନ କରିବେ, ସେଇଟା ହେଉଛି ମୋର ଆଶ୍ୱାସନା। ତ ପରିବେଶ ଦିବସ ହେଉଛି ଆମମାନଙ୍କର ମଙ୍ଗଳ ପାଇଁ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ କି ଜଙ୍ଗଲ ଥିଲେ ଆମେ ବଞ୍ଚିପାରିବା ନାହିଁ। ତ ଏଇ ଜିନିଷଟାକୁ ସରକାର ମଧ୍ୟ ଆଜି ବିଭିନ୍ନ ପ୍ରକାର ଆକ୍ଟ ଲଗାଇ କରି ଜଙ୍ଗଲ ଜମିକି ଜଙ୍ଗଲ ବଞ୍ଚାଇବା ପାଇଁ ଚାହୁଁଛି। କୌଣସି ପ୍ରକାର ତାଙ୍କର ମାନେ ଇନକ୍ରିଜ୍ କରିପାରୁନାହିଁ। ତ ସେଇଟାକୁ ମଧ୍ୟ ସରକାର ଆଖି ଦୃଷ୍ଟି ଦେବା ଦରକାର। ତ ଆଜି ଖଣି ଖନନ କରିବା ପାଇଁ ଜଙ୍ଗଲକୁ ନଷ୍ଟ କରୁଛି, ଏଇଟା ହେଉଛି ନ୍ୟାୟ ଦୃଷ୍ଟିରୁ ଗୋଟେ ଅପରାଧ। ଏଇ ଜିନିଷ ହେବା ଦରକାର ନଥିଲା। ତ ଆଜି ଆମେ ଜଙ୍ଗଲ ନଥିବ ଆମେ ବଞ୍ଚିପାରିବା ନାହିଁ କି ଆଜି ଏତେ ସୁନ୍ଦର ପରିବେଶ ଅଛି, ଏତେ ଟେମ୍ପରେଚର ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ବଢ଼ୁଛି, ଆଜି ପରିବେଶ ରହିନଥାନ୍ତେ ଆମେ କୋରାପୁଟ ଲୋକ ମଧ୍ୟ ସେ ଟେମ୍ପରେଚରରେ ଆମେ ବଞ୍ଚିକରି ପାରିନଥାନ୍ତେ। ଏଇଥିପାଇଁ ଆମେ ପରିବେଶ ଦିବସକୁ ପାଳନ କରିବା ପାଇଁ ବୋଲିକରି ଆଜିଠୁ ଆମେ ଶପଥ ନେଉଛୁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।